ତିତଲୀ, ଆରେ ରୁହ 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 ରୁହ, ଆରେ ରୁହ, ଧର।
ଆରେ ଆପଣ ଇଏ କ'ଣ କରୁଛନ୍ତି?
ଇଏ କ'ଣ କରୁଛି ମାନେ? ତିତଲି, ତମେ କ'ଣ ଜାଣିନ ଫିଜିକାଲ ଟ୍ରେନିଂ ବେଳେ ମାସ୍କ ପିନ୍ଧନ୍ତିନି ବୋଲି? ଆଟଲିଷ୍ଟ ଏତିକି ତ ବୁଦ୍ଧି ରଖ। ଚାଲ ଜଗିଂ କର।
ଆପଣ ଯାହା କହିବେ ସବୁବେଳେ କ'ଣ ସେଇଆ ହବ ନା କ'ଣ?
ୟେସ୍, ଅଫକୋର୍ସ କରିବାକୁ ବାଧ୍ୟ।
କାହିଁକି? ମୁଁ ଜମାରୁ ବି କରିବିନି। ବାଇ ଦ we, ଆପଣ ମୋ ଟ୍ରେନର ନୁହନ୍ତି, ଆପଣ ମୋ ହଜବେଣ୍ଡ।
ଆଚ୍ଛା, ତମେ କେବେଠୁ ମୋତେ ତମ ସ୍ୱାମୀ ବୋଲି ଭାବିଲଣି?
ନାଇଁ ନାଇଁ, ସେ କିଛି ନୁହଁ। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି।
ଆରେ ଆରେ, ମୋ କଥା।
ଆଜ୍ଞା ମ୍ୟାଡ଼ାମ୍। କ'ଣ ତିତଲୀ ଆଉ ଅର୍ଜୁନ ଏବେ ଆସୁଛି।
ପିଇସି ନାନୀ, ହଠାତ୍ ତମ ମନକୁ ଏ ପୂଜାର ପ୍ଲାନ୍ଟା କେମିତି ଆସିଲା?
କାଲି ରାତିରେ।
ହଠାତ୍ କାଲି ରାତିରେ?
ସେଥିପାଇଁ ତ ନନାଙ୍କୁ ଖବର ଦେଲି ଆଉ ସବୁ ଜିନିଷର ବ୍ୟବସ୍ଥା କରିଦେଲି, ବାସ୍ କାମ ହେଇଗଲା।
ଆପଣ ଯାହା କୁହନ୍ତୁ ମା, ଆଗରୁ ମୁଁ ସରପ୍ରାଇଜ୍ ବାର୍ଥଡେ ଦେଖିଥିଲି, ହେଲେ ଏମିତି ସରପ୍ରାଇଜ୍ ପୂଜା ମୁଁ ଆଗରୁ କେବେ ବି ଦେଖିନି। ଏଇଥରକ ଦେଖିଦେଲି।
ଏ ଦେଖନ୍ତୁ, ମୁଁ ଠିକ ସମୟରେ ଆସିଗଲି।
ହଁ ନା ନା, ବସନ୍ତୁ ବସନ୍ତୁ। ଆରେ ବାକି ସମସ୍ତେ ଗଲେ କୁଆଡ଼େ?
ବାକି ସମସ୍ତେ ମାନେ କାହା କଥା କହୁଛୁ ତୁ?
ଅପା, ମୁଁ ଆମର ରିଲେଟିଭ୍ସ ମାନଙ୍କୁ ପୂଜା ପାଇଁ ଡକେଇଛି। କଥା କ'ଣ କି, ମୋ ବୋହୂକୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି ତ ସେଇଥିପାଇଁ।
ଡାଡ୍, ତାମାନେ ତମେ ବି ପିଇସି ନାନୀଙ୍କ ସହିତ ପ୍ଲାନ୍ରେ ସାମିଲ ଅଛ?
ହେଲେ ମାମୁଁ, ଅପା ସିନା ଘରେ ଥିଲେ ଆପଣ ସମସ୍ତଙ୍କ ସହିତ ତାଙ୍କୁ ପରିଚିତ କରେଇବେ।
ଘରେ ଥିଲେ ସିନା ମାନେ? ତୁ କ'ଣ କହିବାକୁ ଚାହୁଁଛୁ ନିଶା? ତିତଲୀ କ'ଣ ଘରେ ନାହିଁ କି?
ହଁ ମା, ମୁଁ ସକାଳୁ ଅପାଙ୍କୁ ପୁରା ଘରଟା ସାରା ଖୋଜି ସାରିଲିଣି। ଗୋଟେ ଥର ନୁହଁ, ତିନି ତିନି ଥର ଖୋଜି ସାରିଲିଣି, ହେଲେ ସେ ଘରେ ନାହାନ୍ତି। ଅପା ଆଉ ଅର୍ଜୁନ ଭାଇ ସକାଳୁ ସକାଳୁ କୁଆଡ଼େ ଗାୟବ ହେଇଯାଇଛନ୍ତି।
ହଉ ହେଲା, ଦି ଜଣ ଯାକ ଘରେ ନାହାନ୍ତି ମାନେ ସାଙ୍ଗ ହେଇକି କୁଆଡ଼େ ବାହାରକୁ ଯାଇଛନ୍ତି, ପଳେଇ ଆସିବେ, ଏତେ ବ୍ୟସ୍ତ କାହିଁକି?
ହଁ, ସେମିତିରେ ଦେଖିବାକୁ ଗଲେ ତିତଲିକୁ ତ କାଲିଠୁ ଆଉ ଫ୍ରି ଟାଇମ୍ ମିଳିବନି ନା, ସେଇଥିପାଇଁ ବୋଧେ ସେ ଦୁଇ ଜଣ ବାହାରକୁ ଯାଇଥିବେ। ଆଉ ପିଇସି ନାନୀ, ଏମିତିରେ ଦେଖିବାକୁ ଗଲେ ପୂଜାରେ ଏବେ କାଫି ଟାଇମ୍ ଅଛି, ତ ସେମାନେ ଆସନ୍ତୁ। କ'ଣ କହୁଛ? ମୁଁ ଠିକ୍ କହୁଛି ନା?
ହୁଁ, ଠିକ୍ କଥା କହିଲୁ। ହେଲେ ତୁ ଗୋଟେ କାମ କର, ତୁ ଅର୍ଜୁନକୁ ମେସେଜ କରିକି ପଚାରିଦେ ସିଏ କୋଉଠି ଅଛି ଆଉ କେତେବେଳେ ଆସିକି ପହଞ୍ଚିବ।
1 2 3 4 ହେଲା, ଚଲ। 1 2 3 4, 1 2 3 4, very good. 3, very good. ଆରେ କ'ଣ ହେଲା?
ଆଉ ହବନି।
ଆରେ ଆରେ 5।
ଅର୍ଜୁନ ବାବୁ, ପାଣି।
ଶୁଣ, ଟ୍ରେନିଂ ବେଳେ ତୁମକୁ ପାଣି ମିଳିବନି, ଏବେଠୁ ସେଇଟା ପ୍ରାକ୍ଟିସ୍ କର, ଓକେ? କିଛି ପାଣି ଫାଣି ନାହିଁ, ଠିଆ ହୁଅ।
ଏ ଅର୍ଜୁନ ତ ତିତଲିକୁ ଜମା ଏକୁଟିଆ ଛାଡ଼ୁନି ମ୍ୟାଡ଼ାମ।
ଆଜି ପାଇଁ ବାସ୍, ଆଉ ନୁହେଁ। ଆମେ ପୁଣି କେବେ କରିଦେବା, ମାନେ କାଲି।
ତିତଲୀ, ଠିଆ ହୁଅ, ଠିଆ ହୁଅ।
ପ୍ଲିଜ୍ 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 ଅର୍ଜୁନ ବାବୁ, ଆମେ ପରେ କରିଦେବା।
ତିତଲୀ, ତମେ ଟିକେ ଏଠି ୱେଟ୍ କରିଥାଅ, ମୁଁ 2 ମିନିଟ୍ସରେ ଆସୁଛି।
ଚନ୍ଦନକୁ ଆରେଷ୍ଟ କରାଇବାର ପ୍ଲାନ୍ ତିତଲିଙ୍କର ନୁହେଁ, ଏସବୁ ମୋ ପ୍ଲାନ୍। ଲୋକମାନେ ଯାହା ଭାବୁଛନ୍ତି ତାହା ଭୁଲ।
ଦେଖ ତିତଲୀ, ତମେ ସେସବୁକୁ ହ୍ୟାଣ୍ଡେଲ୍ କରିପାରିବ। ସେମାନେ ତୁମକୁ ପଚାରିବେ ଗୋଟେ, ତମେ କହିବ ଗୋଟେ, ଆଉ ସେମାନେ ଟେଲିକାଷ୍ଟ କରିବେ ଆଉ ଗୋଟେ। ବେଟର୍ ହେବ ମୋତେ ଦିଅ, ମୁଁ ସେମାନଙ୍କୁ ଡିଲ୍ କରୁଛି, ତମେ ଡ୍ରେସ୍ ଚେଞ୍ଜ କର। ନ ନେଇକି ଗଲେ ଛୋଟ ପିଲାଙ୍କ ପରି ଏଡ଼େ ବଡ଼ ମୁହଁ କରିକି ବସିବେ। ଆଜି ଏମିତିରେ ବି ଟିକେ ଅଧିକା ପରିଶ୍ରମ ହେଇଛି ନା।
ନମସ୍କାର, ଆସନ୍ତୁ। ନମସ୍କାର, ନମସ୍କାର, ଆସନ୍ତୁ।
ତିତଲୀ ନାହିଁ କି? ସେ ତ କାହିଁ ଘରେ ଦେଖାଯାଉନି।
ହଁ, ତିତଲୀ ଅର୍ଜୁନ ଦି ଜଣ ଯାକ ନାହାନ୍ତି ବୋଧେ।
ଆଜ୍ଞା, ତିତଲୀ ଅର୍ଜୁନ ଗଲେ କୁଆଡ଼େ? ତାକୁ ଡାକନ୍ତୁ, ପୂଜା ଆରମ୍ଭ କରିବା।
ସେମାନଙ୍କୁ ଡକେଇ ତମେ ଡିଷ୍ଟର୍ବ କରନି ଦିଦି। ସେମାନେ ଏକା ସାଙ୍ଗରେ ବାହାରକୁ ଯାଇଛନ୍ତି, ତାଙ୍କ ବୁଲାବୁଲି ସରିଲେ ଆପେ ଆପେ ଘରକୁ ଫେରି ଆସିବେନି। ତା ଛଡ଼ା ଏବେ ସେମାନେ ଉଭୟ ଉଭୟ ସହିତ ଟିକେ ସମୟ ବିତଉଥିବେ। ହଁ, ଏ ଘରେ ତ ସେ ଏକା ହିଁ ସ୍ୱାମୀ ସ୍ତ୍ରୀ ନା, ଏ ଘରେ କ'ଣ ଆଉ କିଏ ସ୍ୱାମୀ ସ୍ତ୍ରୀ ଅଛନ୍ତି? କି ସ୍ୱାମୀ ସ୍ତ୍ରୀ ଶୁଆଗଲ ମା।
ନିଶା।
ମା, ମୁଁ ତ ଏ ଘରର ଭଲ।
ସବୁ ପରେ ବି ପ୍ରତି ମାସ ଘର ଚଳିବା ପାଇଁ ମୁଁ ମାସକୁ ମାସ ଟଙ୍କା ଦେଉଛି, ନିଜେ ଖଟୁଛି ଦିନ ରାତି ଏକ କରିକି। ଅର୍ଜୁନ ଭାଇଙ୍କ ଭଳିଆ ଫାଙ୍କା ହେଇକି ଘରେ ବସି ରହିନି।
I am sorry ତିତଲୀ, ମୁଁ ଜାଣିନଥିଲି ଯେ ହଠାତ୍ ଏତେ ଲୋକ ଆମ ଘରକୁ ଆସିଯିବେ ବୋଲି, ଆଉ ଘରେ ଏମିତି ହଠାତ୍ ପୂଜାର ଆୟୋଜନ ହେଇଛି ବୋଲି ମୋର ଧାରଣା ବି ନଥିଲା।
କିଛି କଥା ନାହିଁ, ମୁଁ ବୁଝିପାରୁଛି। ତା ଛଡ଼ା ଆପଣ କ'ଣ, ମୁଁ ବି ଏ ପୂଜା ବିଷୟରେ କିଛି ବି ଜାଣିନଥିଲି, ଆଉ ତାପରେ ବି ଆପଣ ଏସବୁ ମୋ ଭଲ ପାଇଁ କରୁଛନ୍ତି।
Thank you ତିତଲୀ।
ମନ କାହିଁ ଖରାପ କରୁଛ? ଷ୍ଟ୍ରେସ୍ ପାଇଁ ହୁଏତ ମୁଣ୍ଡ କ'ଣ ହେଉଥିବ। ଦେଖ, ତାକୁ ନେଇକି ଜମା ବି ଟେନସନ୍ ନିଅନି। କିନ୍ତୁ ଦେଖିକି ଯଦି ତୁମ ଦେହ ଭଲ ଲାଗୁଛି ତାହେଲେ ପୂଜାରେ ବସ, ନହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖ, ଫାଷ୍ଟିଂ ରହିବା ସେମିତି କିଛି ଜରୁରୀ ନାହିଁ। ଦେଖ, ତୁମେ ଯଦି କାହାକୁ କିଛି ନ କହିପାରିବ ତାହେଲେ ମୋତେ ଧୀରେ ସେ ଗୋଟେ ମେସେଜ୍ କରିଦେବ। ଦେଖିବ, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିଦେବି।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ଅର୍ଜୁନ ବାବୁ, ମୁଁ ପୁରାପୁରି ଠିକ୍ ଅଛି।
ଆଚ୍ଛା ହଉ, ତୁମେ ତାହେଲେ ଏଇଠି ରେଡ଼ି ହେଇଯାଅ, ମୁଁ ବାହାରେ ରେଡ଼ି ହେଇଯାଉଛି। ଓକେ,
ଅର୍ଜୁନ ବାବୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କୁହ।
ବିନୋଦ, ତଳେ ସମସ୍ତେ ତୋତେ ଖୋଜୁଛନ୍ତି, ପୂଜାକୁ ଆସ। ବିନୋଦ, ମୁଁ ବୁଝିପାରୁନି ତୁ କଥାକୁ କାହିଁକି ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଏବେ ଘରେ ଖୁସିର ମାହୋଲ ଅଛି, ତୁ ତୋ ମୋ ଭିତର କଥାକୁ କାହିଁକି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ? ପ୍ଲିଜ୍ ତୁ ତଳକୁ ଆସି ପୂଜାରେ ସାମିଲ ହ। ଆଉ ଯଦି ତୁ ପୂଜାରେ ସାମିଲ ନ ହେଲୁ ନା, ଖାଲି ମୁଁ କ'ଣ, ଘରେ ସମସ୍ତେ କହିବେ କି ତୁ ଜେଲେସ୍ ହେଉଛୁ।
ଜେଲସ୍ ଫିଲ୍ କରୁଛି କାହା ଉପରେ? ଦେଇ, ମୁଁ ତମ ଭାଇଙ୍କ ଭଳିଆ ସ୍ୱାର୍ଥପର ନୁହଁ ଯେ ଜେଲସ୍ ଫିଲ୍ କରିବି।
ବିନୋଦ, ମୁଁ ବୁଝିପାରୁନି ତୋ ପ୍ରୋବ୍ଲେମ୍ କ'ଣ। ତୁ କାହିଁକି ଅର୍ଜୁନ ପଛରେ ପଡ଼ିଛୁ? କାହିଁକି ତୁ ତା ବିରୋଧରେ ଲାଗିଛୁ? ସେ ତୋର କ'ଣ କ୍ଷତି କରିଛି?
ଦିଦି, ତମେ ତମ ଭାଇଙ୍କ ପାଇଁ ବହୁତ ଗର୍ବ କର ନା?
ହଁ, ଅର୍ଜୁନକୁ ନେଇ ମୁଁ ବହୁତ ଗର୍ବ କରେ। ଖାଲି ମୁଁ ନୁହେଁ, ଘରର ସମସ୍ତେ ଅର୍ଜୁନକୁ ନେଇ ଗର୍ବିତ। କାହିଁକି ହବା କଥା ନୁହେଁ କି?
ଗର୍ବ ପୁଣି ଏଇଭଳିଆ ମଣିଷ ପାଇଁ। ଦେଖ, ନ୍ୟୁଜ୍ ପେପରଟା ଦେଖ ଆଉ ଭଲ କି ପଢ଼। ତମ ଭାଇ ଯାହା ପାଇଁ ତମେ ଏତେ ଗର୍ବ ଅନୁଭବ କର, ନିଜ ସ୍ତ୍ରୀର କ୍ରେଡିଟ୍ ସେ ନିଜ ନାଁରେ ନେଇଛନ୍ତି। ମୁଁ କାଲି ଯାହା କହିଥିଲି ଆଜି ସେଇଟା ପ୍ରମାଣ ହେଇଗଲା। ମୋତେ ଗୋଟେ କଥା କୁହ ଅଞ୍ଜଳି ଦେଇ, ମୁଁ କ'ଣଟା ଭୁଲ କହିଥିଲି?
କ'ଣ ହେଇଛି ତିତଲୀ? କିଛି ପ୍ରୋବ୍ଲେମ୍ ହେଇଛି କି?
ତୁ ଏ କ'ଣ କରୁଛୁ ତିତଲୀ? କଥାକୁ କାହିଁକି ତୁ ଏତେ ବଡ଼ କରିକି ଭାବୁଛୁ? ତୁ ଯାହା ଭାବୁଛୁ ସେଇଆ ହେଇଥିବ ବୋଲି କିଛି ତ ଗ୍ୟାରେଣ୍ଟି ନାହିଁ ନା। ଅଧିକ ସମୟରେ ତ ରିପୋର୍ଟର୍ସ ମାନେ କଥାକୁ ଏମିତି ବୁଲେଇ ବଙ୍କେଇ ମିଛ ସତ କହି ଲେଖିଦିଅନ୍ତି ଯେ ଯାହା ସମସ୍ତଙ୍କୁ ସତ ଲାଗେ। ମୋତେ ଲାଗୁଛି ସେଇଥିପାଇଁ ବୋଧେ ଜାଣି ଶୁଣି ଅର୍ଜୁନ ବାବୁ ସେମାନଙ୍କୁ ଏମିତି କହିଦେଇଥିବେ। ସେ କହିଛନ୍ତି ମାନେ ନିଶ୍ଚୟ ତା ପଛରେ କିଛି ନା କିଛି ଗୋଟେ ରିଜନ୍ ଥିବ। ମୋର ଅର୍ଜୁନ ବାବୁଙ୍କ ଉପରେ ପୁରା ଭରସା ଅଛି। କିଏ କ'ଣ କଲା ମୋର ସେସବୁରେ କିଛି ଯାଏ ଆସେ ନାହିଁ। ବାସ୍ ଚନ୍ଦନ ଜେଲରେ ଅଛି ସେତିକି ବଡ଼ କଥା। ଆଉ ନନ୍ଦିତା ଦିଦିଙ୍କ ଲାଇଫ୍ ବି ଏବେ ସେଫ୍।
ତିତଲୀ, କ'ଣ ଭାବୁଛ?
କିଛି ନାହିଁ।
କୁହ, କ'ଣ କହିବାକୁ ଚାହୁଁଥିଲ?
କିଛି ନାହିଁ, ବାସ୍ ଏମିତି।
Are you sure?
ତିତଲୀ ଅପା, ଭାଇ, ଆପଣମାନେ ଏଯାଏଁ ରେଡ଼ି ହେଇନାହାନ୍ତି? ଜଲ୍ଦି ରେଡ଼ି ହେଇଯାଆନ୍ତୁ, ତଳେ ସମସ୍ତେ ଆପଣମାନଙ୍କୁ ଅପେକ୍ଷା କରି ବସିଛନ୍ତି। ପୂଜାର ଶୁଭ ବେଳା ଗଡ଼ିଯିବ ନହେଲେ। ଆଉ ତା ଛଡ଼ା ମାଆଙ୍କ କଥା ତ ଆପଣମାନେ ଜାଣିଛନ୍ତି, ସେ କେତେ ରାଗିଯିବେ।
ଜଲ୍ଦି ରେଡି ହେଇଯାଅ।
ଅପା, ତମ ଶାଢ଼ୀଟା ତ ବଢ଼ିଆ ହେଇଛି। ବାহ ମା, ତମେ ଏତେ ଜଲ୍ଦି ଏତେ ସବୁ କାମ କରିଦେଲ, ମାନେ ଗୋଟେ ରାତି ଭିତରେ ତମେ ପୂଜା କଥା ଚିନ୍ତା କଲ, ତାପରେ ସବୁ ଆୟୋଜନ କରିଦେଲ। ଆଉ ତିତଲୀ ଅପାଙ୍କ ପାଇଁ ବି ଏତେ ସୁନ୍ଦର ଶାଢ଼ୀଟା ଆଣିଦେଇଛ।